ଟିକେ ଚିକେନ ମଟନ କମେଇ ଦିଅ, ଆଇଁଷ କମେଇ ଦିଅ, କୁଞ୍ଜ ଭଳିଆ ହେଇଯିବ, ସ୍ଲିମ୍ ହେଇଯିବ। କୁଞ୍ଜ ଦେଖ କାର ସ୍ଲିମ୍ ହେଇଯାଇଛି। ଏଇଟା ବାହାଘରିଆ ଭଳିଆ ହେଇଛି ଘାଣ୍ଟଟା ଆମେ ଖାଉଛୁ ଆଜି। ଭାଉଜ ରାନ୍ଧୁଛନ୍ତି, ପୁରା କାନ କାଟିଦବ ବାହାଘରକୁ। ଆଉ ମୋତେ ଯେତେ ଆଡ଼େ ମୁଁ ଖାଇଛି, ଏଇଠି ଟେଷ୍ଟଟା ବହୁତ ଭଲ ଲାଗୁଛି। ଆଉ ଏମାନେ କେହି ସାହାଯ୍ୟ କରିନାହାନ୍ତି, ତେଣୁ ତାଙ୍କ ବେଳ ପଡ଼ିବ। ଆଉ ଦିନେ ଏମାନେ କରିକି ଦେବେ, ଆମେ ଆସିବା ପୁଣି ଖାଇବା ପାଇଁ। ଝିଅ ପାଇଁ ଆଜି ରୋଷେଇ କରୁଛନ୍ତି ଭାଉଜ, ଭାରି ସୁନ୍ଦର ହେଇଛି। ଖଟା ହେଇଛି, ଆଚାର ଦେଇଛନ୍ତି, ଡାଲି, ପିଆଜ, ପାମ୍ପଡ଼, ମିଠା, ଏ ସମସ୍ତେ ଆମେ ଖାଉଛୁ ଆଜି, ବହୁତ ଖୁସି ଲାଗୁଛି। ଭାଉଜ ରୋଷେଇ ଆଜି କେତେ ଦିନ ପରେ ଆମେ ଖାଇଲୁ। ଆପଣମାନଙ୍କୁ ନିହାତି ସେୟାର କରନ୍ତୁ ଭିଡ଼ିଓଟିକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭାଉଜଙ୍କ ପାଇଁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଭର୍ତ୍ତି ଗାଁ ଛୁଆ ସବୁ ଏଠି ବସିକି ଖାଉଛନ୍ତି। ଏଇ ଚିଣ୍ଟୁ ପିଣ୍ଟୁ ସବୁ ଖାଉଛନ୍ତି ବସିକି, ଚିଣ୍ଟୁ, କ୍ରିସ୍, ବାପୁ ସମସ୍ତେ ବସିକି ଖୁସିରେ ଖାଉଛନ୍ତି। ପାଗ ବି ଭଲ, ଥଣ୍ଡା ପାଗ ଅଛି ଆଜି, ପବନ ଦଉଛି। ତୋ ଉପରେ କ୍ୟାମେରା ପଡ଼ିନି ଲୋ, ପଡ଼ିବ ଆ ପରେ ପଡ଼ିବ।
ସିଏ କହୁଛି ବନ୍ଦ କରିଦିଅ।
ଗଲା ପର୍ଯ୍ୟନ୍ତ ଚାଲିବ, ଶୋଇଲା ପର୍ଯ୍ୟନ୍ତ।
ନାହିଁ ପାଣି ସରିଯାଇଛି।
ଖାଇଦିଅ, ଖାଇଦିଅ।
ଏଇନା ଏତିକି ଅଛି।
ଦେଖିବା କିଏ ବେଶୀ ଖାଉଛି ଆଜି ଘାଣ୍ଟ, ଧରା ପଡ଼ିବ ଆଜି କ୍ୟାମେରା।
ତୁ ବି ଦେ। ଏଇ।
ଏଇଟା
ତଣ୍ଟି ଫାଟିଯିବ।
ରାବଣ ଭଳିଆ ହଉଛନ୍ତି।
ଖଇଦେ ହସି ହସି। ତମ ଘରକୁ ଯିବା ନା? ତୁ ଘରକୁ ଯିବୁ ନା? ଖାଇ, ମୁଁ ଖାଇଦେଇ ପଳେଇବି। କ୍ରିସ୍, ଯିବୁ ନା?
ଆଣିଥିଲେ ଗୋଟେ ନା ରହିବ ଆଣୁ।
ନା, ଲାଜ ସେ କାହିଁ, ବଡ଼ ଛୁଆ ହେଲାଣି, ଲାଜ କରିବ ସେ। ମନୀଷା ଜନ୍ମଦିନ ଆଜି, ଟୀକା ଚକୋଲେଟ୍ ଦଉଛନ୍ତି ତାଙ୍କୁ ଖୁସିରେ, ତାର ଶୁଭକାମନା ମନାଉଛନ୍ତି। କ'ଣ କହିବ ଆଜି ଜନ୍ମଦିନ ଉପଲକ୍ଷେ, କ'ଣ କହିବ? କହିପାରୁନାହାନ୍ତି, ଦେଖ, କିଛି କହିପାରୁନାହାନ୍ତି। ଘରେ ଖାଲି ଜୋର ଜୋର କଥା, ବାହାରେ କିଛି ନାହିଁ।
ଇଚ୍ଛା ହଉନି ଗୋଟେ କିଛି ପାଟିରୁ କଥା ହେଇନି।
ଇଚ୍ଛା ହଉନି, ଟିକେ କରିଦିଅ ମନ।
ଦେହ ଭଲ ନାହିଁ ପରା।
ତାକୁ ଟିକେ କହିଦିଅ ଛୁଆକୁ, ତା କହିଦିଅ ଟିକେ।
ସେ ଭଲ ପାଠ ପଢୁ, ଭଲ ମଣିଷ ହଉ, ବହୁତ ଆଗକୁ ଯାଉ, ଆଉ ସେ ସୁସ୍ଥ ରହୁ।
ଏତିକି। ଚାକିରି କରୁ।
ହଁ, ଚାକିରି କରିବ, ବାପା ମାଙ୍କ ନାଁ ରଖି ଚାକିରି କରିକି ଇନକମ୍ କରିବ।
କାହିଁ କହିନ? ହଉ। ସେ କ'ଣ କହିବ?
କିଛି
ଟୀକା ଦେଇକି କ'ଣ କହିବ? ସେ ଏତେ ତମ ପାଇଁ ଏତେ କଥା କହିଲେ ସମସ୍ତେ। ହଁ, ଆଉ ଗାଁର ଯୋଉ ଏତେ ପିଲା ଆସିଥିଲେ, ସାଙ୍ଗମାନେ ଆସିଥିଲେ, ତାଙ୍କୁ କ'ଣ କହିବ ସାଙ୍ଗମାନଙ୍କୁ? ହଁ, ଖୁସି ଅଛ ଆଜି ସମସ୍ତେ ଆସିଲେ? ଆଉ ତମ ମାଆଙ୍କୁ କ'ଣ କହିବ? ମା ଏତେ ରୋଷେଇ ଯୋଉ କରିଛନ୍ତି ପରିଶ୍ରମ କରିକି, ମାଆଙ୍କୁ କ'ଣ କହିବ ତମ ତରଫରୁ?
ମା ତ ସବୁବେଳେ କରନ୍ତି।
ଆଉ ମାଆଙ୍କୁ କ'ଣ କହିବ? କିଛି ତମ ତରଫରୁ କିଛି କହିବନି ତାଙ୍କୁ? ଏତେ ପରିଶ୍ରମ କରି ରୋଷେଇ କଲେ, ଇଏ କଲେ, କିଛି ନାହିଁ? ହଁ, କୁହ। ହଁ।
ସୁଧା ମୁଁ ଯଦି ଫୋନ ନ କରିଥାନ୍ତି, ପପୁ କତିକି ଟୀକା କ'ଣ କହିଥାନ୍ତେ? ପପୁ ବୋଲି ମତେ କହିଲେ, ଟୀକା ନହେଲେ ଲୁଚେଇକି ରଖୁଥିଲେ।
ପପା ଏଠି ଭିଡ଼ିଓ କଲା ମୋର ଭାଇ, ମୋ
ଏଇ ତମେ।
ଲୁଜି ଆଉ ଟୀକା ଫଟୋ ଉଠୁଛନ୍ତି।
ମଜା କରୁଛି, ଟୀକା କହିଲାନି।
ଲୁଜି ଟୀକା ଫଟୋ ଉଠୁଛନ୍ତି।
କହିଥିଲେ ଆମ ଘରୁ ଦେଖା
ଇଏ ଭାଉଜ ଆମର ରୋଷେଇ କରିକି ଦେଲେ ଆଜି ଝିଅ ପାଇଁ, ବହୁତ ଭଲ ରୋଷେଇ କରିଥିଲେ, ତାଙ୍କୁ ଧନ୍ୟବାଦ ଆମ ତରଫରୁ।
ସେଠି ଯାଇ।
ଏଠି ସାଙ୍ଗ, ସେ ପୁରୁଣା ସାଙ୍ଗ, ଛୁଆବେଳେ ସେମାନେ ଖେଳୁଥିଲେ, କଟା ଖେଳୁଥିଲେ।
କଟା ଖେଳୁଥିବ ଛୁଆ।
ସିଏ ତ କାଲି ଯାଇଥାନ୍ତା, କାଲି ତ ଯାଇ।
ଆଉ କ'ଣ କହିବ? କେତେ ଖୁସି ଅଛ ଆଜି ସବୁ ଆସିଥିଲେ ଏତେ ପିଲା?
ଖୁସି, ସମସ୍ତେ ଆଇଲେ, ଖିଆପିଆ ହେଲା, ସେ ବହୁତ ଖୁସି ଲାଗିଲା।
ଆଉ ଟୀକା ଯୋଉ ଆଇଲା ଏତେ ବାଟରୁ, ତାକୁ କ'ଣ କହିବ?
କହିଲେ କଟା।
ମୁଁ ବହୁତ ଖୁସି।
ଟିକେ ଟିକେ ଭାଇ, ଟିକେ କହିଦିଅନ୍ତି ଲୁଚି କାହିଁକି ଏର କଜିଆ।
ଆଉ ଝିଅକୁ ଛାଡ଼ିକି ଆଇଛି ନା ମୁଁ ସନ୍ଧ୍ୟା 6:30 ମୁଁ ଭାବୁନୁ।
ସିଏ ଶୋଇପାରୁନି, ସିଏ ଶୋଇପାରୁନି।
ହଉଛୁ ପିଲାଦିନର ସାଙ୍ଗ ଟିକାର। ସାଙ୍ଗ ହେଇକି ଖେଳୁଥିଲେ, ନଈରେ ପହଁରୁଥିଲେ,
କଜିଆ କରୁଥାଉ, କିଏ ଶୁଣୁଛନ୍ତି ତା କଥା?
ବିଲରେ ଯାଇକି ହଳ କରୁଥିଲେ।
ବିଲରେ ହଳ କରୁଥିଲେ।
ଲୁଜି ଯିଏକି ଅନଲାଇନ୍ ଅଛନ୍ତି, ସିଏ ବି ସାଙ୍ଗ ହେଇକି ଖେଳୁଥିଲେ, ପହଁରୁଥିଲେ, ମାଛ ଧରୁଥିଲେ ପୋଖରୀର।
ଝିଅ ଇଏ ବହୁତ ମୋଟା ହେଇଥିଲା କିଛି।
ଲୁଜିରେ ଟିକେ ଓଜନ ବଢି ଯାଉଛି ଖାଇକି। ଟିକେ ଚିକେନ ମଟନ କମେଇ ଦିଅ, ଆଇଁଷ କମେଇ ଦିଅ, କୁଞ୍ଜ ଭଳିଆ ହେଇଯିବ, ସ୍ଲିମ୍ ହେଇଯିବ। କୁଞ୍ଜ ଦେଖ କାର ସ୍ଲିମ୍ ହେଇଯାଇଛି। ଏ ଲୁଜି ଯିଏକି ଟିକାର ସାଙ୍ଗ, ଖାଲି ଖାଇକି ଶୁଏ। ଆଉ ଯିବା ପୂର୍ବରୁ ଗୋଟେ ପାର୍ଟି ଦିଅ, ଆମେ ଖାଇବା ସବୁ। ଭାଉଜ ବି ବହୁତ ଖୁସି ଅଛନ୍ତି।
ଟିକେ ଭାଇ କଣ କହୁଛନ୍ତି ଟିକେ ଶୁଣ।
କୁଞ୍ଜ ବି ବହୁତ ଖୁସି।
ତମେ ଟିକେ
କାଲି ନହେଲେ ପହରଦିନ, କାଲି ହବନି, ପହରଦିନ। ଇଏ ଆମର ମନୀଷା ଭାଇ, ଭାରି ଭଦ୍ର ଛୁଆ, ଭାରି ବଢ଼ିଆ ଛୁଆ ଇଏ। ମୋବାଇଲ ଦେଖୁଛି ବର୍ତ୍ତମାନ। କ'ଣ କ'ଣ ସିରିଏଲ ନା କମେଡ଼ି? କମେଡ଼ି ଦେଖୁଛି ବର୍ତ୍ତମାନ। ଚାଲିଲେ ମନୀଷା।
କଣ କରିବା?
ପୁଣି ଦେଖା ହବ। ଖୁସିରେ ରୁହ ସମସ୍ତେ, ବିନ୍ଦାସ।
ହଉ, ଚାଲ ଭାଇ।
ଟାଟା, good night.